କନ୍ଧମାଳରେ ପୋଲିସ ଡିଆଇଜି ୟୁଭି ଖୁରାନିଆ। ଆସନ୍ତା ମାସ ସୁଦ୍ଧା ରାଜ୍ୟରୁ ମୂଳପୋଛ ହେବେ ମାଓବାଦୀ। ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ମାଓ ଦମନ ନେଇ ତନାଘନା। କନ୍ଧମାଳରେ ମାଓ ଦମନ ନେଇ ଏକ ସମୀକ୍ଷା ବୈଠକ କରିବା ପରେ ପୋଲିସ ଡିଆଇଜି ଶ୍ରୀ ଖୁରାନିଆ କହିଛନ୍ତି, ଓଡ଼ିଶାରେ ପ୍ରାୟ 85 ମାଓବାଦୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଓଡ଼ିଆ ହୋଇଥିବା ବେଳେ ଅନ୍ୟ ସମସ୍ତେ ଅଣ ଓଡ଼ିଆ। 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। କନ୍ଧମାଳରୁ ଏହି ବାର୍ତ୍ତା ଦେବା ସହ ସେ କହିଛନ୍ତି ଯେ ସରେଣ୍ଡର କରିବାକୁ ଥିବା ମାଓବାଦୀଙ୍କ ପାଇଁ ସ୍ୱତନ୍ତ୍ର ପଲିସି ରହିଛି। ଯେଉଁମାନେ ସରେଣ୍ଡର କରିବେ, ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କନ୍ଧମାଳ, କୋରାପୁଟ, ରାୟଗଡ଼ା, ବୌଦ୍ଧ, ମାଲକାନଗିରିରେ ମାଓ ଦମନ ଅଭିଯାନରେ ଆମେ ସଫଳ ହୋଇଛୁ ବୋଲି ଡିଜିପି କହିଛନ୍ତି। ଚଳିତ ବର୍ଷ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ବୌଦ୍ଧ, ମାଲକାନଗିରିରେ ଆମେ ସଫଳ ହୋଇଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।